ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଛଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛେ ମସଲା ଦେଇକି କଞ୍ଚା କଦଳୀ ଭଜା। ଏହାର ଟେଷ୍ଟ ପୁରା ମାଛ ଭଜା ଭଳିଆ, ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ରୋଷେଇ କେମିତି ତିଆରି ହୋଇଛି। ଭଜା ପାଇଁ ମୁଁ ଏଇଠି 3ଟି କଦଳୀ ନେଇଛି। ତାକୁ 2 ଗଡ଼ି କରିକି ତାର ଚୋପା ଭଲସେ ଛଡ଼େଇକି ଗୋଟେ ଗଡ଼ି କଦଳୀକୁ ମୁଁ 3 ଫାଳ କରିବି। ଦେଖନ୍ତୁ, ମୁଁ କରିକି ଦେଖାଉଛି ଆପଣମାନଙ୍କୁ। ଏଇଭଳିଆ 3 ଗଡ଼ି କରିଦେବା। କଦଳୀ କଳା ନ ପଡ଼ିବା ପାଇଁ ଏଇଠି ଆମେ ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇଲେ କଦଳୀ କଳା ପଡ଼ିବନି। ଆଉ ରଖିଥିବା ବାକି କଦଳୀକି ସେଭଳିଆ କାଟିକି ରଖିଦେବା। ଏଇଠି ତ ଆମେ ସବୁ କଦଳୀକୁ କାଟିଦେଲେ। ତ ଚାଲନ୍ତୁ ଏହାକୁ ସିଝେଇଦେବା। ଏଇଠି ସସ୍ପେନ୍ ବସେଇଦେଲି, ଅଳ୍ପ ପାଣି ପକାଇଦେବା ଓ ଅଳ୍ପ ଲୁଣ ପକାଇଦେବା। ଆଉ ରଖିଥିବା କଦଳୀକି ମଧ୍ୟ ପକାଇଦେବା। ତାକୁ ଭଲସେ ଟିକେ ଘାଣ୍ଟି ଦେଇକି ତାକୁ ମିଡ଼ିୟମ୍ ଜାଳରେ 1 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେମିତି ଅଧା କୁକ୍ ହେଇଯିବ। ଏ ତ 1 ମିନିଟ୍ ହେଇଗଲାଣି, ଆମର କଦଳୀ ବି ଅଧା କୁକ୍ ହେଇଗଲାଣି। ଏବେ କ'ଣ କରିବା ନା ପାଣି ଗୁଡ଼ାକୁ ଡ୍ରେନ୍ କରିଦେବା। ପାଣି ଗୁଡ଼ା ଡ୍ରେନ୍ ତ କରିଦେଲେଣି, ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି 1 ଟି ସ୍ପୁନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଦେବା, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇଦେବା। ଯଦି ଗରମ ମସଲା ଗୁଣ୍ଡ ନାହିଁ ତାହେଲେ କରି ପାଉଡ଼ର ପକାଇଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁଯାକ ଭଲସେ ଗୋଳେଇ ଦେବା, ଯେମିତି ମସଲା ଭଲସେ କଦଳୀରେ ଲାଗିଯିବ। ତ ଭଲସେ ଗୋଳେଇ ଦେଲେ ଚାଲନ୍ତୁ ଏହାକୁ ଭାଜିଦେବା। ଏଇଠି ମୁଁ ପ୍ୟାନ୍ ବସେଇଦେଲିଣି, ପ୍ୟାନ୍ ବି ଗରମ ହେଇଗଲାଣି। ଏଠି 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। କଞ୍ଚା କଦଳୀ ପକାଇଲା ବେଳକୁ ଜାଳ ହାଇ ରଖିଥିବେ ଆଉ ସବୁ ଯାକ ଗୋଟି ଗୋଟି କରି ଭଲସେ ପକାଇଦେବା। ଏ ତ ଗୋଟେ ପଟ ଭଲସେ ହେଇଗଲାଣି, ଏବେ ଆର ପଟକୁ ଓଲଟେଇ ଦେବା ଆଉ ଜାଳକୁ ଟିକେ ମିଡ଼ିୟମରୁ କମ୍ କରିଦେବା। ଏଇ ଭଜା ହେବାକୁ 2ରୁ 3 ମିନିଟ୍ ଲାଗିବ। ଏବେ ଏଇ ପଟ ବି ହେଇଗଲାଣି, ଏବେ ଆର ପଟକୁ ଓଲଟେଇ ଦେବା। ଏବେ ତ ଆମର ଭଜା ହେଇଗଲା। ଆଉ ଏଇ ଭଜା ପୁରା ମାଛ ଭଜା ଭଳିଆ ଲାଗେ ଖାଇବାକୁ। ଏହାକୁ ଗରମ ଭାତ ସାଙ୍ଗରେ, ପଖାଳ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗେ। ଆଉ ଏଇ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୁଁ ଯେକୌଣସି ରେସିପି ପଠାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।